ବିଭିନ୍ନ ଅଞ୍ଚଳର ଗଣପତି ପୂଜା କିଭଳି ରହିଛି, କିଭଳି ମାହୋଲ ରହିଛି, ସେ ବିଷୟରେ ଆମେ ଟେକ୍ନିକ୍ ତଥ୍ୟ ନେଉଥିଲୁ ଜଟଣୀ, ତାପରେ କଟକ। ଏବେ ଆସନ୍ତୁ ଯିବା ଭୁବନେଶ୍ୱର ବୁଦ୍ଧେଶ୍ୱରୀ କଲୋନୀରେ ଆମର ପ୍ରତିନିଧି ଶିଲା ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶିଲା, ଯଦି ମୋତେ ଶୁଣିପାରୁଛନ୍ତି, କିଭଳି ପରିବେଶ ରହିଛି, ପୂଜାର ଆକର୍ଷଣ କ'ଣ ରହିଛି, କିଭଳି ଆୟୋଜନକୁ ଦେଖୁଛନ୍ତି?
ଧନ୍ୟବାଦ ଶ୍ରୀବତ୍ସ, ସମସ୍ତଙ୍କୁ ପୂଜାର ଅଭିନନ୍ଦନ। ଆମେ ଆଜି ଆସି ପହଞ୍ଚିଛୁ ବୁଦ୍ଧେଶ୍ୱରୀ କଲୋନୀରେ, ବୁଦ୍ଧେଶ୍ୱରୀ କଲୋନୀର ୟୁଥ୍ କ୍ଲବରେ, ଯେଉଁଠି ଖୁବ୍ ଆଡ଼ମ୍ବରର ସହ ଏଠି ପୂଜାର ପ୍ରସ୍ତୁତି କରାଯାଇଛି। ଏବଂ ଯାହା ଆପଣ ଦେଖୁଥିବେ, ଆଜି ଏଠାରେ 5 ପ୍ରକାର ଶସ୍ୟ ଲାଗି ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତି ଏମାନେ ପ୍ରସ୍ତୁତ କରିଛନ୍ତି। ଏବଂ ଯାହା ଆପଣ ଦେଖୁଛନ୍ତି, ମୂର୍ତ୍ତିଟି ସମ୍ପୂର୍ଣ୍ଣ ଭାବରେ ଶସ୍ୟରେ ପ୍ରସ୍ତୁତ କରାଯାଇଛି। ତେବେ ମୁଁ ମୋ ସହଯୋଗୀଙ୍କୁ କହିବି, ଆମେ ଯିବା ବର୍ତ୍ତମାନ ଏଇ ପୂଜା କ୍ଲବର ଯିଏ ସଦସ୍ୟମାନେ ଅଛନ୍ତି ତାଙ୍କଠୁ ବୁଝି ନେବା ଯେ କିଭଳି ଭାବରେ ସେ ଏଇ ମୂର୍ତ୍ତିଟିକୁ ପ୍ରସ୍ତୁତ କରିଛନ୍ତି ଏବଂ କ'ଣ ରହିଛି ତାଙ୍କର ଏଇ ମୂର୍ତ୍ତି ପଛରେ ମାହାତ୍ମ୍ୟ କ'ଣ ରହିଛି, ତାଙ୍କଠୁ ସିଧାସଳଖ ଭାବେ କଥା ହେବା। ଆଜ୍ଞା, କ'ଣ ଆପଣ ଏଇ ମୂର୍ତ୍ତିଟି ଯାହା ଆମେ ଦେଖୁଛୁ, ଏଥିରେ 5 ପ୍ରକାର ଶସ୍ୟ ଆପଣ ଲଗେଇଛନ୍ତି, ଯାହାକି ଖୁବ୍ ନିଆରା ଢଙ୍ଗରେ ହୋଇଛି।
ସାତ ଆକ୍ଚୁଆଲି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମା ମଙ୍ଗଳା ୟୁଥ୍ କ୍ଲବ୍ ତରଫରୁ ଆମର 7 ପ୍ରକାର ଶସ୍ୟରେ ନିର୍ମିତ ହୋଇଛି ଏ ମୂର୍ତ୍ତି। ଯେମିତିକି ଆପଣ ଦେଖୁଛନ୍ତି, ମୁକୁଟ ଯେମିତି ଧାନରେ ହେଇଛି, ଯେମିତି ଧୋତି ହେଇଛି କଞ୍ଚା ବାଦାମରେ, ତାଙ୍କ ବଡି ଯେମିତି ହେଇଛି ଠାକୁରଙ୍କର ଆମର ଭଜା ବାଦାମରେ, ସେମିତି ଆମର ଯେଉଁ ଗଜାନନଙ୍କ ଯେଉଁ ବାହନ ସେଇଟା ନାଣ୍ଡି ବଗୁଲି ତିଆରି, ବେଶୀ ବେଶୀ ଆକର୍ଷଣୀୟ ଦୃଶ୍ୟ। ଯେମିତି ଆମର 2 ଜଣ ସଖୀ ମସୁର ଡାଲି ମୁଗ ଡାଲିରେ ତିଆରି ହୋଇଛନ୍ତି। ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ସମସ୍ତଙ୍କୁ କି ପ୍ରଦୂଷଣ ମୁକ୍ତ, ଯେମିତି ଆମେ ଯଦି ବିସର୍ଜନ କରିବା ପାଣିରେ, ଯେମିତି ପାଣି ଆଉ ପାଣିରେ ଯେଉଁ ଥିବା ଜୀବଜନ୍ତୁମାନେ ଯେମିତି କିଛି ପ୍ରଦୂଷଣ ମୁକ୍ତ ହେବେନି କି କିଛି ଅସୁବିଧା ହେବନି।
ଯାହାକି ଆମେ କହୁଥିଲୁ, ଯେଉଁଭଳି ଭାବେ ଇକୋ ଫ୍ରେଣ୍ଡଲି କନସେପ୍ଟଟିକୁ ଏଠି ଖୁବ୍ ଧ୍ୟାନ ଦିଆଯାଇଛି। ତେବେ ଆଉ ଜଣେ ସଦସ୍ୟ ଆମ ସହିତ ଅଛନ୍ତି, ତାଙ୍କଠୁ ମଧ୍ୟ ଜାଣିବା ଯେ କିଭଳି ଭାବରେ ଏଠି ସେ ମୂର୍ତ୍ତିଟି ପ୍ରସ୍ତୁତ କରିଛନ୍ତି ଏବଂ କିଭଳି ଭାବେ ଲୋକଙ୍କ ଉତ୍ସାହ ରହିଛି ଏଠି ଠାକୁରଙ୍କୁ ସେଭଳି ସେ କିଭଳି ଭାବରେ ଆସୁଛନ୍ତି ଦର୍ଶନ କରିବାକୁ।
ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଲାଗି ରହୁଛି। 9 ତାରିଖ ଦିନ ଆମର ପ୍ରସାଦ ସେବନ ରହିଛି ଏବଂ ଆମେ ଆମ କମିଟି ମାଧ୍ୟମରେ ସବୁ କମିଟିମାନଙ୍କୁ ଅନୁରୋଧ କରୁଛୁ କି କେମିକାଲ ମୁକ୍ତ ଗଣେଶ ତିଆରି କରି ପାଣିକି ଆମର ପ୍ରଦୂଷଣ ମୁକ୍ତ କରନ୍ତୁ। ଏହା ଆମର ବାର୍ତ୍ତା ରହିଛି। ଏବଂ ଏ ମୂର୍ତ୍ତିକି ଆମର ତିଆରି କରିବା ପାଇଁ 1 ମାସ ଲାଗିଥିଲା ଆମକୁ।
ଆଜ୍ଞା, ଯାହା ଏଠି ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଆପଣ କହୁଥିଲେ 7 ପ୍ରକାର ଆପଣ ଶସ୍ୟ ଏଠାରେ ବ୍ୟବହାର କରିଛନ୍ତି, ତେବେ ଏଇ କନସେପ୍ଟଟି କେମିତି ମନକୁ ଆସିଲା ଆଉ କେତେ ଦିନ ଭିତରେ ଆପଣ ଏଇ ଯେଉଁ ମାସେ କହୁଛନ୍ତି, କିଭଳି ଭାବରେ କେତେ ଜଣଙ୍କ ସହଯୋଗରେ ଆପଣ ମୂର୍ତ୍ତିଟି ବନେଇ ପାରିଲେ?
ଆକ୍ଚୁଆଲି ଆମର 3 ଜଣ ମିସ୍ତ୍ରୀ ଯିଏକି ଚାନ୍ଦଳରୁ ଆସିଥିଲେ, ପାରାଦ୍ୱୀପ ଚାନ୍ଦଳରୁ, 1 ମାସ ଧରିକି ଯେମିତି ତିଆରି କରିଥିଲେ, 1 ମାସ ଧରି ଏଠି ରହିକି ତିଆରି କରିବା। ତାପରେ କନସେପ୍ଟଟା ଆମର ଆକ୍ଚୁଆଲି ଯେତେବେଳେ ପ୍ରତିବର୍ଷ ଆମର ମା ମଙ୍ଗଳା ୟୁଥ୍ କ୍ଲବ୍ ତରଫରୁ ସବୁବେଳେ କିଛି ନିଆରା ଢଙ୍ଗରେ ପ୍ରତିବର୍ଷ ମା ମଙ୍ଗଳା ୟୁଥ୍ କ୍ଲବ୍ ଦର୍ଶକଙ୍କୁ ଦେଖାଏ ସବୁବେଳେ କି ଯେମିତି ପ୍ରଦୂଷଣ ମୁକ୍ତ ହେବ, ସ୍ୱଚ୍ଛ ଭାରତ ଅନୁସାରେ ଯେମିତି ଆମେ ଯଦି ବିସର୍ଜନ କରିବା ପାଣିକୁ ପ୍ରଦୂଷଣ କରିବା ନାହିଁ, ଯେମିତି ସେମିତି ଆମେ ସବୁବେଳେ ଯେମିତି କେମିକାଲ ବିନା କେମିକାଲରେ କେମିତି ମୂର୍ତ୍ତି ତିଆରି ହେବ ସେଭଳିଆ ଆମେ ଚିନ୍ତା କରୁଥିଲୁ।
ତେବେ ଭସାଣିରେ ମଧ୍ୟ ବିଭିନ୍ନ ପ୍ରକାର ଆଡ଼ମ୍ବରର ସହିତ କରାଯାଇଥାଏ, ତ ଏ ବର୍ଷ ଆପଣ ଭସାଣିକୁ କିଭଳି ନିଆରା ଭାବରେ କରିବେ ତା ବିଷୟରେ ବି ଟିକେ କହିବେ।
ଭସାଣିକି ଯେହେତୁ ସରକାର ନିୟମ ଅନୁସାରେ ମାନିବାକୁ ପଡ଼ିବ, ଯେମିତି ଡିଜେ ବନ୍ଦ ହେଇଯାଇଛି କି ଆମେ ସରକାର ନିୟମ ଅନୁସାରେ ଯେମିତି ଡିଜେ ଛଡ଼ା ଯେଉଁ ସବୁ ବାଜା ଅଛି ସେ ବାଜା ନେଇକି ଚାଲିବାକୁ ପଡ଼ିବ।
ଏକଦମ ଶିଲା, ଆମେ ଯେଉଁଭଳି ଭାବେ ଶୁଣୁଥିଲେ ବୁଦ୍ଧେଶ୍ୱରୀ କଲୋନୀର ଯେଉଁ ପୂଜାର ଆୟୋଜନ ରହିଛି, ଯେଉଁଭଳି ଭାବେ ଆପଣ ସୂଚନା ମଧ୍ୟ ରଖୁଥିଲେ, ବିଶେଷ କରିକି ଗୋଟେ ନିଆରା ଢଙ୍ଗରେ ଇକୋ ଫ୍ରେଣ୍ଡଲି କନସେପ୍ଟ ନିଆଯାଇଛି, ଅର୍ଥାତ୍ 5-7 ପ୍ରକାର ଶସ୍ୟକୁ ବିନିଯୋଗ କରାଯାଇକି ମସୁର, ମୁଗ, ଧାନ, ବାଦାମ ଏଭଳି ଆଉ କିଛି ଶସ୍ୟର ବିନିଯୋଗରେ ପୁରା ଗଣପତିଙ୍କର ମୂର୍ତ୍ତି ସେଠି ପ୍ରସ୍ତୁତ କରାଯାଇଛି ଏବଂ ବିସର୍ଜନ ପାଇଁ କୌଣସି ପ୍ରକାର କେମିକାଲ ରହିବ ନାହିଁ।
ଯେମିତି ଆମର ଦୁଲଦୁଲି ହଉ ଅନ୍ୟାନ୍ୟ ବାଜା ହଉ।
ଏ ପ୍ରକାର ଗୋଟେ ନିଆରା ଚିନ୍ତାଧାରା ନେଇ ପ୍ରତ୍ୟେକ ବର୍ଷ ସେଠି ବିଭିନ୍ନ ପ୍ରକାର ଶସ୍ୟକୁ ବିନିଯୋଗ କରାଯାଇକି ମୂର୍ତ୍ତି ସେଠି ତିଆରି କରାଯାଏ।